କୁହନ୍ତୁ।
ରାଜ୍ୟ ସୁନାଖଳା ବିଗତ 2011-12 ମସିହାରୁ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଯେଉଁ ପ୍ରସ୍ତାବ ଯାଇଥିଲା, ତାହା ଆଜି ଏପର୍ଯ୍ୟନ୍ତ ମଧ୍ୟ ହୋଇପାରିଲା ନାହିଁ। ସେତେବେଳେ ଓଡ଼ଗାଁ ସାଙ୍ଗରେ ରାଜ ସୁନାଖଳା ବିଜ୍ଞାପିତ ଏନ୍ଏସି ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ମଧ୍ୟ ଯାଇଥିଲା, ଅଫିସିଆଲି କଲେକ୍ଟରଙ୍କ ପାସ୍ ହେଇସାରିଥିଲା। ତାହା ଆଜି ଯାଏଁ ବନ୍ଦ ହୋଇପଡ଼ିଛି। ଏବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 35ଟା ଏନ୍ଏସି ହେଲା, ସେଥିରେ ବି ରାଜ ସୁନାଖଳା ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ 22ଟା ହେଲା, ତା ଭିତରେ ରାଜ ସୁନାଖଳା ନାହିଁ। ରାଜ ସୁନାଖଳା ଏକ ନୟାଗଡ଼ ଏବଂ ଖୋର୍ଦ୍ଧା ଅଞ୍ଚଳର ଗୋଟେ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଏଠାରେ ଗୋଟିଏ କଲେଜ ଅଛି, ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ବହୁତ ଲୋକଙ୍କର ଗମନାଗମନ ସୁବିଧା ଏଠାରେ ଅଛି ଏବଂ ଏହା ସତ୍ତ୍ୱେ ଏ ସୁନାଖଳା ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଗଲା ନାହିଁ। ଏଥିପାଇଁ ଗ୍ରାମବାସୀ ଏବଂ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏହା ଯଥାଶୀଘ୍ର ଏନ୍ଏସିର ମାନ୍ୟତା ଦେଇ ଆମକୁ ଖୁସି କରାଇବେ ବୋଲି ଆମେ 5ଟି ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଆମର ଆଜିର ବିଧାୟକ ଏବଂ ଏମ୍ପି ମହାଶୟଙ୍କୁ ଅନୁରୋଧ କରୁଛୁ। ଦୟାକରି ଏହା କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ସେତେବେଳେ ଆଉ କୌଣସି ପଦକ୍ଷେପ ନେଲା ଆସିକି ଆପଣମାନେ ସେଥିପାଇଁ ଦାୟୀ ରହିବେ।
କରି କୁହନ୍ତୁ ହେଲା।
ରଣପୁର, ଏଇ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଏବଂ ତା'ର ଅଧୀନସ୍ଥ ରାଜସୁନାଖଳା ଗୋଟିଏ ପ୍ରମୁଖ ଅଞ୍ଚଳ। ଏ ଅଞ୍ଚଳରେ 25,000ରୁ ଅଧିକ ଜନବସତି ଅବସ୍ଥିତ। ଏଠି ଆଜକୁ 20 ବର୍ଷ ପୂର୍ବରୁ ଏନ୍ଏସି ହେବା ପାଇଁ ପଞ୍ଚାୟତରେ ରେଜୁଲେସନ୍ ହେଇଥିଲା, କିନ୍ତୁ ତାହା ଏ ଅଦ୍ୟାବଧି ହେଇପାରି ନାହିଁ। ହୋଇଦ୍ୱାରା କିନ୍ତୁ ଆମଠାରୁ କମ୍ ସଂଖ୍ୟକ ଲୋକ ଥାଇ ବୋଲଗଡ଼ ଏବଂ ଶରଣକୁଳ ଭଳି, ବେଗୁନିଆ ଭଳି, ଟାଙ୍ଗି ଭଳି କେତେକ ଅଞ୍ଚଳ ଏନ୍ଏସି ହେଇପାରିଲା, ହୋଇଦ୍ୱାରା ଆମ ପାଇଁ ଅଣଦେଖା କରାଗଲା।
ବେଗୁନିଆ, ଟାଙ୍ଗି, ଟାଙ୍ଗି,
ଏଣୁ ଆଜି ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରତିବାଦ କରୁଛୁ। ଏହା ଯଦି କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଦେଇ ଆସିବୁ ଏବଂ ଦରକାର ପଡ଼ିଲେ ଆମେ ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ।
ଆଜି ଆମ ଦୁଃଖଦୀୟ ବିଷୟ, ରାଜସୁନାଖଳାକୁ ଏନ୍ଏସିର ଗୋଟେ ଚିଠି ଆସିଥିଲା। ଆମେ ଦୁଇଟି ଗ୍ରାମସଭା ଡକେଇଥିଲୁ। ତାର ଦୁଇଟି ଗ୍ରାମସଭା ଡକେଇଲା ପରେ ଆଉ ଲୋକାଲ୍ ବଡ଼ି ଯେମିତି ପଞ୍ଚାୟତର ବୈଠକ ମାଧ୍ୟମରେ ତାର 18/1/2024ରେ ଆମେ ତହସିଲଦାରଙ୍କୁ ଚିଠି କରିଥିଲୁ। ତହସିଲଦାର ଚିଠି ମାଧ୍ୟମରେ ତହସିଲଦାରଙ୍କୁ ଭେଟିଥିଲୁ ବି ମାଧ୍ୟମରେ ସେ ବି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲେ କହୁଥିଲେ। ତାପରେ ଆଉ ଥରେ ଦ୍ୱିତୀୟବାର ଆଉ ଗୋଟେ ଚିଠି କରିଥିଲୁ ଏବେ ମଝିରେ 22 ହେଲା 2ରେ, 22/2ରେ ଆଉ ଥରେ ବି ତହସିଲଦାରଙ୍କୁ ଭେଟିକି ଗ୍ରିଭାନ୍ସରେ ଯାଇକି ବି ଏନ୍ଏସି ଉପରେ ମନ୍ତବ୍ୟ ରଖିଥିଲୁ। ଯାହା ବରିଷ୍ଠ ନାଗରିକ ଆଉ ସମସ୍ତ ବ୍ୟବସାୟୀ ଭାଇମାନେ ଚାହୁଁଛନ୍ତି ରାଜସୁନାଖଳା ଗୋଟେ ଏନ୍ଏସି ହେଲେ ଆମ ସୁନାଖଳା ନୂତନ ଭାବରେ ଆହୁରି ବ୍ୟବସାୟିକ ପେଣ୍ଠସ୍ଥଳୀ ଆହୁରି ଆଗକୁ ଯିବ ଆଉ ଏ ସୁନାଖଳା ଗୋଟେ ମଡ଼େଲ ଜିପିରେ ପରିଣତ ହେବା ପାଇଁ ଏନ୍ଏସିର ବାର୍ତ୍ତା ଦେଇଥିଲୁ। ଫେର କାଲି ସନ୍ଧ୍ୟାବେଳେ ମୋତେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ଆମର ତ ଏଠାର ଏନ୍ଏସି ହେଲା, ବେଗୁନିଆ ହେଲା, ବୋଲଗଡ଼ ଏନ୍ଏସି ହେଇଥିଲା, ସୁନାଖଳା କାହିଁ ବଞ୍ଚିତ ହେଲା? ପୂର୍ବରୁ ଶରଣପୁର ବି ଏନ୍ଏସିର ରହିଥିଲା ଡକୁମେଣ୍ଟ, କାହିଁକି ସୁନାଖଳା ବଞ୍ଚିତ ହେଲା? ସେଥିପାଇଁ ବି ତହସିଲଦାରଙ୍କ ସହିତ ରାତିରେ ମୁଁ କଥା ହେଇଥିଲି ବି, କହିଲେ କଲେକ୍ଟର କାଲି ତାଙ୍କୁ ଚିଠି ଏମର୍ଜେନ୍ସି ମାଗିଛନ୍ତି, ଚିଠି ହେବ ଓ ଏନ୍ଏସି ଖୁବ୍ ଶୀଘ୍ର ହେବ ବୋଲି କଥା ଦେଇଛନ୍ତି। 17 ତାରିଖରେ ଆଉ ଗୋଟେ ଆସିବାର ଚିଠି ଅଛି, 17ରେ ବି ଏନ୍ଏସି ହେବା ପାଇଁ ସେ କଥା ଦେଇଛନ୍ତି। କଲେକ୍ଟରଙ୍କ ସହିତ କଥା ହେଇ ତହସିଲଦାରଙ୍କ ସହିତ ଯେତିକି ସମୟ ମୁଁ ରାତିରେ କଥା ହେଉଥିଲି, ଏଇ ଏନ୍ଏସି ହେଲେ ଆହୁରି ଉନ୍ନତି ହେବ ସୁନାଖଳା। ଏନ୍ଏସି ଯଦି ନହେଲେ ବି ଆମେ ସମସ୍ତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ରମ୍ଭାବିଲି ସମସ୍ତ ଗ୍ରାମବାସୀମାନେ ଭୋଟ ବର୍ଜନ କରିବୁ ବୋଲି ଆମର ଅନୁରୋଧ, ସମସ୍ତେ ଚିନ୍ତା କରିଛୁ। ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଏହା ଭୋଟ ବର୍ଜନ ହେବ ସମସ୍ତେ ନିଷ୍ପତ୍ତି କରିଛୁ।
ବିଧାୟକ ଆମର ମିଥ୍ୟା ପ୍ରତିଶ୍ରୁତି ସଦାବେଳେ ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ସେ ଷ୍ଟେଜ୍ ଉପରେ ସେ ବସିକିରି ଆରାମସେ କହିଦେଉଛନ୍ତି ସଦାବେଳେ ଆମେ ଗୋଟେ ଏନ୍ଏସି କରିବୁ। ପ୍ରାୟ 15-20 ବର୍ଷ ହେଲା ଏ ଆଲୋଚନା ଚାଲିଛି, କିନ୍ତୁ ତାପରେ ଗଲାଠୁ କିଛି ଆଜି ଯାଏଁ ମଧ୍ୟ କିଛି କାର୍ଯ୍ୟକାରୀ କରାଗଲା ନାହିଁ।
ନୟାଗଡ଼ ଜିଲ୍ଲାର ରାଜସୁନାଖଳା ଗୋଟିଏ ପ୍ରମୁଖ ସହର, ଯାହାକି
ଯଦି ଏନ୍ଏସି ନ ହୁଏ, ଆମେ ଭୋଟ ବର୍ଜନ କରିବୁ।
ମାସେ ମାସେ ପରେ ଇଲେକ୍ସନ୍ ଅଛି।
ସୁନିଶ୍ଚିତ।
ହଁ, କୁହନ୍ତୁ।
ଆମର ରାଜସୁନାଖଳା ନୟାଗଡ଼ ଜିଲ୍ଲାର ଗୋଟିଏ ପ୍ରମୁଖ ସହର, ଯାହାକି 2011 ମସିହାରୁ।
ପ୍ରସ୍ତାବ ଦିଆଯାଇଛି ଏନ୍ଏସି କରିବା ପାଇଁ, କିନ୍ତୁ ସରକାର ତାକୁ ଆପ୍ରୁଭ୍ କରିଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏଇ ରାଜସୁନାଖଳାକୁ ଯଦି ଏନ୍ଏସି ଘୋଷଣା କରାନଯାଏ, ତାହେଲେ ଆମେମାନେ ଆନ୍ଦୋଳନ କରିବୁ ଏବଂ ମହାବୀର ବରିଷ୍ଠ ସଂଘ ତରଫରୁ, ମହାବୀର ବରିଷ୍ଠ ମହାସଂଘ ତରଫରୁ ଆମେମାନେ ଏଇ ଶପଥ ନେଇଛୁ ଯେ ଆମେମାନେ ଭୋଟ ବର୍ଜନ କରିବୁ ଏବଂ ରାସ୍ତାରୋକ କରିବୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଯାହାଦ୍ୱାରା କି ସରକାର ଏଥିପାଇଁ ଦାୟୀ ରହିବେ।
କୁହନ୍ତୁ।
ଆମେ ବରିଷ୍ଠ ନାଗରିକ ହିସାବରେ ଚାହୁଁଛୁ ଆମକୁ ଅନୁମତି ମିଳାଯାଉ ଯେ ଆମର ସବୁ ବେଗୁନିଆ ଆଉ ବୋଲଗଡ଼ ଏଗୁଡ଼ା ସବୁ ହେଇଯାଇଛି। ତେଣୁ ଆମକୁ ସୁନାଖଳାଟା, ସୁନାଖଳାଟା ଯଦି ଆମକୁ ଏନ୍ଏସି ନ କରାଯିବ, ତାହେଲେ ଆସନ୍ତା ଭୋଟରେ କୌଣସି ସ୍ତ୍ରୀ ଲୋକ କେହି ବି ଜଣେ ଛୁଆ ପିଲା କେହି ବି ଆମେ ଭୋଟ କେନ୍ଦ୍ରକୁ ଯାଇପାରିବୁ ନାହିଁ, ଏଇଟା ସୁନିଶ୍ଚିତ। ଆମେ ଲେଡ଼ିଜ୍ ହିସାବରେ କହୁଛୁ। ମୁଁ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ବରିଷ୍ଠ ନାଗରିକ। ତେଣୁ ମୁଁ ସମସ୍ତଙ୍କୁ, ମୋ ପାଖରେ 132 ଏସ୍ଏଚ୍ଜି ଅଛି, ତେଣୁ ସମସ୍ତେ ଆମେ ଏକାଠି ହୋଇ କେହି ଯାଇପାରିବୁ ନାହିଁ ଭୋଟ ଦେବାକୁ।
କୁହନ୍ତୁ।
ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଯଦି ଏନ୍ଏସି ନ ହୁଏ ଆମ ଏରିଆ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
କୁହନ୍ତୁ କୁହନ୍ତୁ।
ମୁଁ ଗୋଟିଏ ପଦରେ କହିବାକୁ ଚାହୁଁଛି, ସେ ଯାହା ନା ଯାହା ବି ହେଉନା କାହିଁକି, ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ନ ଦେବାର କିଛି ରାଜନୈତିକ ଆଉ କିଛି ସରକାରୀ ସ୍ତରରେ ଅସ୍ଥିରତା ଲାଗି ରହିଛି। ସେ ଅସ୍ଥିରତା ଆଉ ରାଜନୈତିକ ପରିସ୍ଥିତିକୁ ଦୂର କରି ସୁନାଖଳାକୁ ଯଥାଶୀଘ୍ର ଏନ୍ଏସିର ମାନ୍ୟତା ଦିଆଯାଉ, ନଚେତ୍ ଅଞ୍ଚଳବାସୀ
ରାଜରାସ୍ତା।
ନଚେତ୍ ଅଞ୍ଚଳବାସୀ ଆଗାମୀ ଦିନରେ ବ୍ୟାପକ ରୂପେ ଆନ୍ଦୋଳନ କରିବେ ଏବଂ ଆଗାମୀ ଇଲେକ୍ସନ ପାଇଁ ଭୋଟ ବର୍ଜନର ନିଷ୍ପତ୍ତି ମଧ୍ୟ ନିଆଯାଇପାରେ।
Slogan, slogan.
ଆମର ଦାବି ଏନ୍ଏସି ହେବା ଦରକାର।
ଆମର ଦାବି ଏନ୍ଏସି ହେବା ଦରକାର।
ଆମର ଦାବି ଏନ୍ଏସି ହେବା ଦରକାର। ଆମର ଦାବି
ଆମର ଦାବି, ଆମର ଦାବି ରାଜସୁନାଖଳା ଏନ୍ଏସି ହଉ।
ଆମର ଦାବି, ଆମର ଦାବି, ଆମର ଦାବି।
ବହୁତ ବଡ଼ ଦୁଃଖର କଥା ଯେ ରାଜସୁନାଖଳା ନୟାଗଡ଼ ଏବଂ ଖୋର୍ଦ୍ଧା ଉଭୟ ଜିଲ୍ଲାରେ ଅବସ୍ଥିତ ଯେ ରାଜସୁନାଖଳା। ଦୁଃଖର କଥା ଯେ ବହୁ ବର୍ଷ ଧରି ରାଜସୁନାଖଳା ଏନ୍ଏସିରୁ ବଞ୍ଚିତ ହୋଇଆସୁଛି। ନିକଟରେ, ମାନେ 5 ବର୍ଷ ତଳେ ଓଡ଼ଗାଁ ଆଉ ରାଜସୁନାଖଳା ଉଭୟକୁ ଏନ୍ଏସି ଘୋଷଣା କରିବା ପାଇଁ ପ୍ରୋସେସିଂ ହେଇଥିଲା, କିନ୍ତୁ ଓଡ଼ଗାଁକୁ ଏନ୍ଏସି ଘୋଷଣା କରାଗଲା, ରାଜସୁନାଖଳା ସେଥିରୁ ବଞ୍ଚିତ ହେଲା। ଆଉ ଏବେ ଲକ୍ଷ୍ୟ କରିଥିବେ, ଏବେ ମାସେ ଭିତରେ ପ୍ରଥମ ପର୍ଯ୍ୟାୟରେ 34ଟି ଏନ୍ଏସି ଘୋଷଣା କରାଯାଇଥିଲା। ତା ପରଦିନ ବୀର ମହାରାଜପୁର ଲୋକ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ବୀର ମହାରାଜପୁରକୁ ମଧ୍ୟ ଏନ୍ଏସି ଘୋଷଣା କରାଗଲା, ଅର୍ଥାତ୍ 35ଟା ଏନ୍ଏସି ଘୋଷଣା କରାଗଲା। ତାର 10 ଦିନ ପରେ ପୁନର୍ବାର 22ଟି ଏନ୍ଏସି ଘୋଷଣା କରାଗଲା। କିନ୍ତୁ ସବୁ ବର୍ଷ ଭଳି, ସବୁଥର ଭଳି ଏଥର ମଧ୍ୟ ରାଜସୁନାଖଳା ଏନ୍ଏସିରୁ ବଞ୍ଚିତ କରାଗଲା। ଯେ ଯଦି ତୁରନ୍ତ ଏହାକୁ ଏନ୍ଏସି ଘୋଷଣା କରାନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ରାଜସୁନାଖଳାବାସୀ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ। ଧନ୍ୟବାଦ।